ହ୍ୟାଲୋ ଫ୍ରେଣ୍ଡସ୍, ନିଜ ଫୁଡ଼ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ପ୍ରକାର ରେସିପି ବନେଇବାକୁ ଯାଉଛି। ଆପଣମାନେ ଘରେ ଆଗରୁ ପୁରୀ ବନେଇଥିବେ, କିନ୍ତୁ ମୁଁ ଯେଉଁ ଉପାୟରେ ଆଜି ଘରେ ପୁରୀ ବନାଉଛି, ଆପଣମାନେ ଥରେ ଏହିପରି ଭାବରେ ଘରେ ପୁରୀ ପ୍ରସ୍ତୁତ କରନ୍ତୁ, ଦେଖିବେ କେତେ ସୁଆଦିଆ ଆଉ ନରମ ଲାଗିବ। ଆଉ ଆପଣମାନେ ଏ ରେସିପିକୁ ଥରୁଟେ ନିଶ୍ଚିନ୍ତ ଘରେ ବନାନ୍ତୁ। ଚାଲନ୍ତୁ ଆଜି ରେସିପି ଷ୍ଟାର୍ଟ କରିବା, ନାନ୍ ପୁରୀ। ଯଦି ମୋ ରେସିପି ଭିଡ଼ିଓ ଆପଣମାନଙ୍କୁ ସବୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏହିପରି ଭାବରେ ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ଆମ ରେସିପିଟି ପ୍ରସ୍ତୁତ କରିବା। ନାନ୍ ପୁରୀ ବନେଇବା ପାଇଁ ମୁଁ ଏଠି ଏଇ କପ୍ରେ 3 କପ୍ ମଇଦା ଆଉ 2 କପ୍ ଅଟା ନେଇଯାଇଛି। ଅଟା ଆଉ ମଇଦାକୁ ଟିକେ ଭଲ ଭାବେ ଗୋଳେଇ ନେବା। ଏଇ କପ୍ରେ ମୁଁ 1.5 କପ୍ ଦହି ନେଇଛି। 1 ଟେବୁଲ୍ ସ୍ପୁନ୍ ଚିନି, 1 ଟେବୁଲ୍ ସ୍ପୁନ୍ ଲୁଣ, 1 teaspoon baking powder, half teaspoon baking soda, 2 tablespoon refined oil. ଏବେ ଦହି ଆଉ ବେକିଂ ସୋଡ଼ା ଭଲରେ ମିକ୍ସ କରିନେବା। ଏବେ ଭଲ ମିକ୍ସ ହେଇସାରିଲାଣି। ଆକୁ ମୁଁ ଅଟା ଆଉ ମଇଦା ସାଙ୍ଗରେ ଗୋଳେଇ ଦେଉଛି ଭଲ ଭାବରେ। ଏବେ ମୁଁ ଅଟାକୁ ଉଷୁମ ପାଣିରେ ଭଲ ଭାବରେ ସଫ୍ଟ do ବନେଇ ନେବି। ପୁରା ସଫ୍ଟ ନୁହେଁ କି ପୁରା ବି ହାର୍ଡ଼ ନୁହେଁ, ନର୍ମାଲ do ବନେଇବା। ପୁରୀ ପାଇଁ ପୁରା ସଫ୍ଟ do ବନାଯାଏନି। ଆଉ ଅଟା ଚକଟିଲା ବେଳେ ସବୁବେଳେ ହାତକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେବେ। ଆଉ ଟିକେ ଜଷ୍ଟ ଅଏଲ୍ ନେଇକି ଆମେ ଅଟାଟା ଚକଟି ନେବା। ଆପଣ ଚାହିଁଲେ ଏହାକୁ ଖାଲି ବି ମଇଦାରେ ବନେଇ ପାରିବେ, କିନ୍ତୁ ମୁଁ ଏହାକୁ ଅଟା ଆଉ ମଇଦାରେ ମିଶେଇକି ବନାଉଛି। ଅଟାଟା ଦେହ ପାଇଁ ହେଲ୍ଦି ହେଇଥାଏ, ସେଥିପାଇଁ ମୁଁ ଅଟାର ବି ୟୁଜ୍ କରୁଛି ଏଠି। ଏବେ ଅଟାକୁ ମାନେ ଭଲ ଭାବରେ ଦଳି ସାରିଲେଣି, 7ରୁ 8 ମିନିଟ୍ ଯାଏଁ ପୁରା ଭଲ ଭାବରେ ଚକଟି ନେଇଛି। ଦେଖନ୍ତୁ, ପୁରା ସଫ୍ଟ ହେବନି କି ପୁରା ଟାଣ ବି ହେବନି। କେମିତି ଦେଖନ୍ତୁ, ମୁଁ ତାକୁ ଦଳିଛି, ତା ଟେକ୍ସଚରଟା କେମିତି ଅଛି ଦେଖନ୍ତୁ।
ଏବେ ଏହାକୁ ଘଣ୍ଟାଏ ପାଇଁ ଫର୍ମେସନ୍ ହେବା ପାଇଁ ଛାଡ଼ିଦେବା।
ଗୋଟେ ଘଣ୍ଟା ହେଇସାରିଲାଣି। ଡୋଟା ପୁରା ବଢ଼ିଆ ସଫ୍ଟ ହେଇଯାଇଛି, ଫୁଲି ବି ଯାଇଛି ଟିକେ ଟିକେ। ଜଷ୍ଟ ମୁଁ ଅଧ ସେକେଣ୍ଡ ପାଇଁ ତାକୁ ଟିକେ ଏମିତି ଚକଟି ନେଉଛି ଜଷ୍ଟ। ଏବେ ଡୋକୁ ଛୋଟ ଛୋଟ ବଲ୍ ଆକାରରେ ଗଢ଼ି ନେବା। ଏବେ ମୁଁ ପୁରୀକୁ ଗୋଟେ ପରେ ଗୋଟେ ବେଲି ନେଉଛି। ଏବେ ଡୋରେ ଟିକେ ତେଲ ଏମିତି ଦେଇଦେବା, ତାପରେ ବେଲିବା। ପୁରୀକୁ ବେଶୀ ପତଳା ବେଲିବେନି, ଟିକେ ମୋଟା ରହିବ, ନହେଲେ ସେ ପୁରୀଟା ଖାଇବାକୁ ଭଲ ଲାଗିବନି। ଏତିକି ଦେଖନ୍ତୁ, ପୁରା ମୋଟା ନାଇଁ କି ପୁରା ପତଳା ବି ହେଇନି। ତା ଲେୟାରଟା ଏତିକି ରହିବ। ଏତିକି ମୋଟା ରହିଲେ ପୁରୀଟା ବଢ଼ିଆ ଫୁଲିବ। ତେଲ ବି ମୁଁ କଢ଼େଇରେ ବସେଇ ନେଇଛି, ତେଲ ବି ଗରମ ହେଇସାରିଲାଣି ଆଉ ସବୁ ପୁରୀ ମୁଁ ବେଲି ସାରିଲିଣି। ଏବେ ଗୋଟେ ଗୋଟେ କରି ଛାଣି ନେବା। ପୁରୀ ଛାଣିଲା ବେଳେ ସବୁବେଳେ ତେଲଟା ଗରମ ଥିବ, ବେଶୀ ଗରମ ନାହିଁ କିନ୍ତୁ ଗରମ ରହିବ। ଥଣ୍ଡା ହେଲେ ପୁରୀଟା ଆମର ଫୁଲିବନି। ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରୀଟା ଆମର ଫୁଲି ଯାଉଛି, ପୁରା ଲାଲ ହେଇଗଲାଣି। ଏବେ ଆମେ କାଢ଼ି ନେବା। ତାକୁ ଏମିତି ସାଇଡ଼ରେ ଟିକେ ଏମିତି ବଣେଇଦେବେ, ତେଲ ସବୁ ଛାଡ଼ିଯିବ ଟିକେ। ମୋ ଡାଲାରେ ଏବେ ଗୋଟେ ଟିସୁ ପେପର ପକେଇ ନେଇଛି, ସେଥିରେ ପୁରୀକି ରଖିଦେଉଛି। ଏଥିରେ ରଖିଲେ ଯେତିକି ଏକ୍ସଟ୍ରା ତେଲ ଥାଏ ପୁରୀରୁ ଛାଡ଼ିଯିବ। ଏହିପରି ଭାବରେ ବାକି ତକ ପୁରୀକୁ ଛାଣି ନେବା। ଏବେ ମୁଁ ସବୁ ପୁରୀ ଛାଣି ସାରିଲିଣି। ଦେଖନ୍ତୁ ପୁରୀଟା କେତେ ସଫ୍ଟ ହେଇଛି।
ପୁରୀ ସହିତ ମଟର ପନିର ପ୍ରସ୍ତୁତ କରିଛି। ଏହା ପୁରୀ ସହିତ ଖାଇବାକୁ ବହୁତ ବଢ଼ିଆ ସୁଆଦିଆ ଲାଗିଥାଏ। ଆପଣମାନେ ଘରେ ନିଶ୍ଚିନ୍ତ ଏହାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।